ବିପଦ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଭାଗ୍ୟରେ କଣ ପତିର ସୁଖ ନାହିଁ ପ୍ରଭୁ? ହେ ପ୍ରଭୁ ଦୟାସାଗର, ମୋ ପାଇଁ ଉପଯୁକ୍ତ ବରପାତ୍ରଟିଏ ଖୋଜି ଦିଅନ୍ତୁ ପ୍ରଭୁ। ଆଉ କେତେ ଦିନ ଏପରି ରାଜଗୃହେ ପଡ଼ି ରହିଥିବି?
ଆପଣଙ୍କ ଡାକ ଶୁଣି ଯାଇଛନ୍ତି ରାଜକୁମାରୀ।
ଆପଣ କିଏ ମହାଶୟ?
ମୁଁ ହେଉଛି ମାଣିକ୍ୟ ରାଜା ବୀରେନ୍ଦ୍ର କେଶରୀଙ୍କ ମନ୍ତ୍ରୀ।
କି ନିମନ୍ତେ ଆସିଛନ୍ତି ଏଠାକୁ?
ନାମ ମୋର। ଆସିଅଛି ତାଙ୍କ ବିବାହ ପ୍ରସ୍ତାବ ନେଇ। ତୁମ ପିତାଙ୍କ ସହ ବିବାହ ପ୍ରସ୍ତାବ ଲାଭ କରିସାରିଛି। ଏ ନିଅନ୍ତୁ ତାଙ୍କ ଚିତ୍ରପଟ।
ହେଉ, ଠିକ ଅଛି ମନ୍ତ୍ରୀ ମହାଶୟ।
ତାହେଲେ ମୁଁ ଆସୁଛି ରାଜକୁମାରୀ।
ଠିକ ଅଛି ମନ୍ତ୍ରୀ ମହାଶୟ। ଚିତ୍ରପଟ ଦେଖି କଳାବତୀ ମନରେ ପ୍ରେମ ମହକ ଉଠିଲା। ଜନ୍ମ ଜନ୍ମାନ୍ତରେ ସାଥୀ ହୋଇଥିବି ବୋଲି ମନରେ ଭାବିଲା। ଧନ୍ୟ ଧନ୍ୟ ରୂପଗୁଣ ଏହି ପୁରୁଷ ରତ୍ନର, ସତେ କିବା କନ୍ଦର୍ପ ଅବା ବାୟୁଦୂତ
ଯୋ ଆସୁଛ, ଯୋ ଆସିଛ ଗା।
ୟାଙ୍କ ସମକକ୍ଷ ଦିନେ ଦେଖି ମୁଁ ନଥିଲି। ସତରେ ଏହାଙ୍କୁ ପତି ପଦରେ ବରଣ କଲେ ମୋ ଜୀବନ ସାର୍ଥକ ହେବ। ଓହୋ, ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା। ଓହୋ, ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା। ଗୋରା ଦେହ ଚର୍ମ ଦିଶେ ସୁନ୍ଦର, କୁଞ୍ଚ କୁଞ୍ଚ କେଶ ଦେଖି ମନୋହର, ଆହା ଯତନେ।
ଏ ର ର, କଲ୍ ଫଲ୍ ନି ହଗା। ସାଇଲେନ୍ସ ର।
ଯେପରି ସୁନ୍ଦରିଆ ବରଟିଏ ମୁଁ ଖୋଜୁଥିଲି, ସେପରି ବର ଆଜି ମୋତେ ମିଳିଯାଇଛି ମୋର।